ଝାଡ଼ଖଣ୍ଡ ରାଜନୀତିରେ ବଢୁଛି ରାଜନୈତିକ ଅସ୍ଥିରତା। ଏବେ ଇସ୍ତଫା ଦେବେ ନାହିଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଗତକାଲି ରାଜ୍ୟପାଳ ରମେଶ ବୈଦଙ୍କୁ ଜେଏମ୍ଏମ୍ ଏବଂ କଂଗ୍ରେସ ବିଧାୟକଙ୍କ ସହିତ ସେ ଭେଟିଥିଲେ। ହେମନ୍ତ ସୋରେନ କହିଛନ୍ତି, ନିଜ ଆଡୁ ଇସ୍ତଫା ଦେବେ ନାହିଁ, ରାଜ୍ୟପାଳ ଯାହା ନିଷ୍ପତ୍ତି ନେବେ ନିଅନ୍ତୁ। ସୋରେନ ଅଭିଯୋଗ କରିଛନ୍ତି, ରାଜ୍ୟରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାରରେ ଅସ୍ଥିରତା ସୃଷ୍ଟି ଲାଗି ବିଜେପି ଉଦ୍ୟମ ଚଳାଇଛି। ଅନ୍ୟପକ୍ଷରେ ଘୋଡ଼ା ବେପାର ଆଶଙ୍କାରେ ହେମନ୍ତ ସୋରେନ ନିଜ ବିଧାୟକମାନଙ୍କୁ ପ୍ରତିଦିନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଏଭଳି ସ୍ଥିତିରେ ମେଣ୍ଟର 10 ଜଣ ସହଯୋଗୀ ବିଧାୟକ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆସନ୍ତା 5 ତାରିଖରେ ବସିବ ଝାଡ଼ଖଣ୍ଡ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଇସ୍ତଫା ପରିବର୍ତ୍ତେ ଆସ୍ଥା ଭୋଟ ଲୋଡ଼ିବେ ସୋରେନ। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ନେଇ ନିର୍ବାଚନ କମିଶନ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି। ତା ପରଠାରୁ ଝାଡ଼ଖଣ୍ଡରେ ରାଜନୈତିକ ଛକାପଞ୍ଝା ଲାଗି ରହିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟର 49 ବିଧାୟକ ଅଛନ୍ତି, ବିଜେପିର ଅଛନ୍ତି 26 ବିଧାୟକ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଗୋଟେ ପଟେ ରାଜନୈତିକ ଛକା ପଞ୍ଝା, ରାଜନୈତିକ ଅସ୍ଥିରତା ଜାରି ରହିଛି, କିନ୍ତୁ ହେମନ୍ତ ସୋରେନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ନିଜ ଆଡୁ ଇସ୍ତଫା ଦେବେ ନାହିଁ, ରାଜ୍ୟପାଳ ଯାହା ନିଷ୍ପତ୍ତି ନେବେ ନିଅନ୍ତୁ। ତେଣୁ ରାଜ୍ୟପାଳଙ୍କ ନିର୍ଣ୍ଣୟକୁ, ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ହିଁ ଅପେକ୍ଷା ରହିଛି ଆମେ କହିପାରିବା। ଆଶୁତୋଷ।
The superfast news coverage of this bulletin is powered by Airtel. Sunita, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ହେମନ୍ତ ସୋରେନ ଯେଉଁ ସ୍ଥିତି ଦେଇ ଗତି କରୁଛନ୍ତି, ଡିସ୍କ୍ୱାଲିଫାଏ ହେବେ ବା ଡିବାର୍ ହେବେ। ଯଦି ଡିସ୍କ୍ୱାଲିଫାଏ ହୁଅନ୍ତି, ତାହେଲେ ସେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ପଦରୁ ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ପଦରୁ, କାରଣ ସଦସ୍ୟତା ତାଙ୍କର ରଦ୍ଦ ହେଇଛି ଏବଂ ଆଉ ଥରେ ନେତା ହୋଇ 6 ମାସ ଭିତରେ ସେ ଇଲେକ୍ଟ ହେଇକି ଆସିପାରନ୍ତି, କଣ୍ଟିନ୍ୟୁ କରିପାରନ୍ତି। କିନ୍ତୁ ଯଦି ଡିବାର୍ ହେବେ, 6 ମାସ ପାଇଁ ହଉ ବା ବର୍ଷକ ପାଇଁ ହଉ ବା 2 ବର୍ଷ ପାଇଁ ହଉ, ତାହେଲେ ତାଙ୍କୁ ଆଉ ଜଣେ ମୁଖ୍ୟମନ୍ତ୍ରୀ ବାଛିବାକୁ ପଡ଼ିବ ଏବଂ ତାଙ୍କର ସତ୍ତା ସେ ତାଙ୍କୁ ହସ୍ତାନ୍ତର କରିବାକୁ ପଡ଼ିବ। ତାରି ଭିତରେ ଯେଉଁଭଳି ଭାବରେ ସେ କହିଛନ୍ତି ଯେ ରାଜ୍ୟପାଳଙ୍କର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆସିଲା ନ ଆସିଲା ପର୍ଯ୍ୟନ୍ତ ମୁଁ ଇସ୍ତଫା ଦେବିନି। ଯଦି ଡିସ୍କ୍ୱାଲିଫାଏ ହୁଅନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ଆସ୍ଥା ଭୋଟ ଲୋଡ଼ିବେ। ଯଦି ଡିବାରମେଣ୍ଟ ହୁଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଚିଫ୍ ମିନିଷ୍ଟରସିପ୍ ଛାଡ଼ିବାକୁ ପଡ଼ିବ। ୟାରି ଭିତରେ ଏମ୍ଏଲ୍ଏଙ୍କୁ ଅଲଗା ଅଲଗା ଜାଗାରେ ସେ ରଖୁଛନ୍ତି। 30 ଜଣଙ୍କୁ ଯେଉଁଭଳି ଭାବରେ ସେ ଛତିଶଗଡ଼ ରାୟପୁରରେ ରଖିଛନ୍ତି, ତାଙ୍କୁ ଏଠିକି ଏୟାରଲିଫ୍ଟ କରିକି ଆଣୁଛନ୍ତି। କ୍ୟାବିନେଟ୍ ମିଟିଂରେ ସେ ବ୍ୟସ୍ତ ଅଛନ୍ତି। କାଲି ଯେଉଁଭଳି ଭାବରେ ଆପଣ କହିଲେ, କିଛି ଏମ୍ଏଲ୍ଏ ତାଙ୍କର ଯାଇ ଭେଟିଥିଲେ। ଏମ୍ଏଲ୍ଏ ଏବଂ ଏମ୍ପି ଗୋଟେ ଡେଲିଗେସନ୍ ଯାଇଥିଲା ଗଭର୍ଣ୍ଣର ହାଉସ୍ରେ, ଗଭର୍ଣ୍ଣର ରମେଶ ବ୍ୟାସଙ୍କୁ ଭେଟିଲା ଏବଂ ସେ କହିଥିଲେ ଯେ ଆପଣ ଜଲ୍ଦି ଡିସିସନ୍ ଦିଅନ୍ତୁ, ଯାହାକି ଇଲେକ୍ସନ୍ କମିଶନର ରେକମେଣ୍ଡେସନ୍ ଆସିଛି। ଗଭର୍ଣ୍ଣର କରିବାକୁ ପଡ଼ିବ ଇଲେକ୍ସନ୍ କମିଶନଙ୍କର କ'ଣ ରେକମେଣ୍ଡେସନ୍ ଅଛି, ଡିସ୍କ୍ୱାଲିଫିକେସନ୍ ଅଫ୍ ହେମନ୍ତ ସୋରେନ ଅଛି ବା ଡିବାରମେଣ୍ଟ ଅଫ୍ ହେମନ୍ତ ସୋରେନ ଅଛି। ଯଦି ବା ଡିବାରମେଣ୍ଟ ଅଛି, କେତେ ମାସ ପାଇଁ ବା କେତେ ଦିନ ପାଇଁ, ଏବଂ ସିଏ ସେଇଟାର ଗୋଟିଏ ନୋଟିଫିକେସନ୍ ଚିଫ୍ ମିନିଷ୍ଟରଙ୍କୁ ଦେବେ ଏବଂ ଇଲେକ୍ସନ୍ କମିଶନକୁ ମଧ୍ୟ ଦେବେ ଯେ ଆପଣଙ୍କର ଡିସିସନ୍ ଏଇଆ ଥିଲା, ରେକମେଣ୍ଡେସନ୍ ଏଇଆ ଥିଲା, ମୁଁ ଏଇ ଆକ୍ସନ୍ ନେଇଛି। ୟାରି ଭିତରେ ହେମନ୍ତ ସୋରେନ ନିଶ୍ଚିତ ଭାବରେ ଯେଉଁ ପଲିଟିକାଲ ଅସ୍ଥିରତା ଭିତରେ ସେ ରହିଛନ୍ତି, ଦମ୍ଭୋକ୍ତି ପ୍ରକାଶ କରି ସେ ନିଶ୍ଚିତ ଭାବରେ କହୁଛନ୍ତି ଯେ ମୁଁ ଇସ୍ତଫା ଦେବିନି, ଆସ୍ଥା ଭୋଟ ଲୋଡ଼ିବି, ବିଶ୍ୱାସ ମତ ଲୋଡ଼ିବି, କନଫିଡେନ୍ସ ମୋସନ୍ ଆଣିବି। ତାରି ଭିତରେ ତାଙ୍କରି ଏମ୍ଏଲ୍ଏ ଏବଂ ଏମ୍ପି ମାନେ ସେମାନେ ଯାଇଛନ୍ତି ଏବଂ ଗଭର୍ଣ୍ଣରଙ୍କୁ କହିଛନ୍ତି, ଯାହା ଫଇସଲା ଅଛି ଆପଣ ଜଲ୍ଦି କରନ୍ତୁ। କାଲି ଝାଡ଼ଖଣ୍ଡର ଅଲଗା ଅଲଗା ନେତାମାନେ ମଧ୍ୟ, ଯେମିତି କେନ୍ଦ୍ରୀୟ ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି ଯେ ରାଜ୍ୟପାଳ ତାଙ୍କର ଡିସିସନଟି ପ୍ରକାଶ ନ କରିବା ଫଳରେ ନିଶ୍ଚିତ ଭାବରେ ଗୋଟେ ଅସ୍ଥିରତା ପ୍ରକାଶ ରହୁଛି। କିଏ କହୁଛି ହର୍ସ ଟ୍ରେଡିଂ ହେବ, କାହାର ଡର ରହୁଛି ଯେ ମୋ ଏମ୍ଏଲ୍ଏ ମାନଙ୍କୁ ଆଉ କିଏ କିଡନାପ୍ କରିକି ନେଇଯିବ ବା ମୋ ସରକାର ଭାଙ୍ଗିବାକୁ ପ୍ରସ୍ତୁତି ରହିଛି। ୟାରି ଭିତରେ ନିଶ୍ଚିତ ଭାବରେ ଅସ୍ଥିରତା ରହିଛି। ସମସ୍ତଙ୍କର ଆଖି କିନ୍ତୁ ଗଭର୍ଣ୍ଣରଙ୍କର ଡିସିସନ୍ ଉପରେ। ଗଭର୍ଣ୍ଣର ମଧ୍ୟ କାଲି ଯାହା କହିଛନ୍ତି, ସୂତ୍ରରୁ ପ୍ରକାଶ ଯେ 2-3 ଦିନ ଭିତରେ ବା ବହୁତ କମ୍ ସମୟ ମଧ୍ୟରେ ସେ ତାଙ୍କର ଯେଉଁ ଡିସିସନ୍ ଅଛି, ରେକମେଣ୍ଡେସନ୍ ଉପରେ କ'ଣ ଆକ୍ସନ୍ ନେଉଛନ୍ତି, ଡିସ୍କ୍ୱାଲିଫାଏ କରୁଛନ୍ତି ବା ଡିବାରମେଣ୍ଟ କରୁଛନ୍ତି, ସେଟା ସେ ନିଶ୍ଚିତ ଭାବରେ ପବ୍ଲିକକି ଜଣାଇବେ। କିନ୍ତୁ ଗଭର୍ଣ୍ଣର ସାହେବ ବର୍ତ୍ତମାନ ସୁଦ୍ଧା କିଛି ଡିସିସନ୍ ଦେଇନାହାନ୍ତି। ସେଥିପାଇଁ ଏ ରାଜନୈତିକ ଅସ୍ଥିରତା, ଏମ୍ଏଲ୍ଏ ମାନେ କେଉଁଠି ରିସର୍ଟ ପଲିଟିକ୍ସରେ ବ୍ୟସ୍ତ ଅଛନ୍ତି, ଏକଡ଼େ ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି କରୁଛନ୍ତି, ବାକି ଅପୋଜିସନ୍ ନେତାମାନେ କହୁଛନ୍ତି ଯେ ରାଷ୍ଟ୍ରପତି ଶାସନ ଜାରି କରାଯାଉ, ଇଲେକ୍ସନ।
ଯେମିତି ଆପଣ ଆଶୁତୋଷ କହୁଛନ୍ତି, ପୁରା ରାଜନୈତିକ ଘଟଣାକ୍ରମ ଯାହା ରହିଛି ଝାଡ଼ଖଣ୍ଡରେ ତା ଉପରେ ନଜର ରହୁଛି, କାରଣ ରାଜନୈତିକ ଅସ୍ଥିରତା, ରାଜନୈତିକ ଛକା ପଞ୍ଝା ଜାରି ରହିଛି ଏବଂ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ।